ବିମାନରେ ବିଜେ ହୋଇ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି ନୃସିଂହ ମହାପ୍ରଭୁ, ଯାହାଙ୍କର ଅନ୍ୟ ନାମ ବାଡ଼ି ନୃସିଂହ। କ'ଣ ପାଇଁ ବାଡ଼ି ନୃସିଂହ ନାମରେ ନାମିତ ହୋଇଛନ୍ତି ନୃସିଂହ ମହାପ୍ରଭୁ? କ'ଣ ଉଦ୍ଦେଶ୍ୟ ରହିଛି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ନିଶ୍ଚିତ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି କଥାବାର୍ତ୍ତା ହେବା, କିନ୍ତୁ ମହାପ୍ରଭୁ ଏବେ ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ, ଚାରି ଆଶ୍ରମ ବୁଲିବେ, କ'ଣ ଉଦ୍ଦେଶ୍ୟ ରହିଛି ଏବଂ ବାଡ଼ି ନୃସିଂହ କ'ଣ ପାଇଁ ଏହାଙ୍କର ନାମକରଣ କରାଯାଇଛି?
ଯୁଗ ଯୁଗ ଧରି କାଳିଆ ସାଆନ୍ତ ମାନବ ସମାଜର କଲ୍ୟାଣ କରିବା ପାଇଁ ସେ ସଦା ସର୍ବଦା ଲୀଳା କରିଥାନ୍ତି। ଆଜି ଆବିର୍ଭାବ ହୋଇଛନ୍ତି ଶ୍ରୀମନ୍ଦିରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଜନ ସେବକମାନଙ୍କର ଗ୍ରହଣରେ ବିମାନରେ ବିରାଜମାନ କରି ବିମାନ ବଡ଼ୁ ସେବକମାନଙ୍କ ଗ୍ରହଣରେ ଆସି ମାର୍କଣ୍ଡେୟ କୂଳରେ ବିରାଜମାନ କରିଛନ୍ତି। ନୃସିଂହଙ୍କର ନାମ ବାଡ଼ି ନୃସିଂହ। ଏହିପରି ପୁରା କାଳରେ ଯେପରି ଆଜି ମହାଭୟଙ୍କର କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି ସମଗ୍ର ବିଶ୍ୱ ଦରବାରରେ, ସେହିପରି ବାଡ଼ି ମହାମାରୀ ଏହିପରି ଭାରତବର୍ଷରେ ଉତ୍କଳରେ ପୁରପଲ୍ଲୀରେ ଏହିପରି ଭୟଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଭୟରୁ ରକ୍ଷା ପାଇବା ପାଇଁ ଲୋକ ଦ୍ୱାର କବାଟ ବାଡ଼ି ଦେଇ ଲୋକ ରହି ଯାଉଥିଲେ, ଭୟ କରୁଥିଲେ ବା ଲୋକ ମରିଯାଉଥିଲେ। ତ ଏହି ଭୟରୁ ଉଦ୍ଧାର ପାଇବା ପାଇଁ, ଏହି ମହାମାରୀ ଏହି ବାଡ଼ିରୁ ଉଦ୍ଧାର ପାଇବା ପାଇଁ ତତ୍କାଳୀନ ଭଗବାନ ନୃସିଂହଙ୍କର ଉପାସନା ହୋଇଥିଲା ଏବଂ ଭଗବାନ ଜଗନ୍ନାଥଙ୍କର ଆଜ୍ଞାରେ ଭଗବାନ ନୃସିଂହ ଆବିର୍ଭାବ ହୋଇ ଏ କ୍ଷେତ୍ରକୁ ପରିକ୍ରମା କରିଥିଲେ। ତତପରେ ଏହି ମହାମାରୀ ମହାବାଡ଼ିରୁ ଲୋକମାନେ ଉଦ୍ଧାର ପାଇଥିଲେ।
କୁହାଯାଇଥାଏ ଯେ ବସନ୍ତ, ଆପଣଙ୍କର ମିଳିମିଳା, ଏସବୁ ଅନେକ ମହାମାରୀ ହେଉଥିଲା ପୂର୍ବ କାଳରେ, ଯେଉଁଥିରୁ କି ଉଦ୍ଧାର କରିବା ପାଇଁ ମା ମଙ୍ଗଳାଙ୍କୁ ମଧ୍ୟ ଚୈତ୍ର ମାସରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ହିଁ ସେଇ ଚୈତ୍ର ମାସ ଯେଉଁଠିକି ମହାପ୍ରଭୁ ନୃସିଂହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି।
ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଆପଣ ଜାଣନ୍ତୁ ମହାପ୍ରଭୁଙ୍କର ଏହି ପବିତ୍ର ନୀତି, ଏଇ ଯେଉଁ ନୃସିଂହ ବିଜେ କରିବା ଦ୍ୱାରା ଆମେ କୌଣସି ଦୃଷ୍ଟିକୋଣରେ ଦେଖିଲେ ମଧ୍ୟ ଆମେ ନିଶ୍ଚିତ ରୂପରେ ବିଶ୍ୱାସ କରିବା। ନୃସିଂହ ମହାପ୍ରଭୁ ଯେତେବେଳେ ବୁଲିଥିଲେ, ଆଜି ପଥରେ ପଥଚଣ୍ଡିକାଙ୍କର ମଙ୍ଗଳାଙ୍କର ମଧ୍ୟ ପୂଜା ଉପାସନା ହେଉଛି। ଏହାର ଏକମାତ୍ର ନିରାକରଣ, କାହିଁକିନା ଚୈତ୍ର ବୈଶାଖ ଆଦିରେ ବସନ୍ତ ଆଦି ଋତୁରେ ବିବିଧ ପ୍ରକାର ବିସ୍ଫୋଟକ ମହାମାରୀ ବାଡ଼ି ମିଳିମିଳା ବସନ୍ତ ଆଦି ରୋଗମାନଙ୍କର ଜୀବାଣୁମାନେ ସକ୍ରିୟ ହୋଇଥାନ୍ତି। ସେମାନଙ୍କର ଠାରୁ ଉଦ୍ଧାର ପାଇବା ପାଇଁ ଯେତେବେଳେ ଅତ୍ୟଧିକ ମାତ୍ରାରେ ହେଲା, ଯେତେବେଳେ ମହାମାରୀ ହେଲା, ବାଡ଼ି ହେଲା, 1905 ମସିହାରେ ହେଇଥିଲା, 1903 ମସିହାରେ ହେଇଥିଲା, ସେତେବେଳେ ଭଗବାନ ନୃସିଂହ ଠାକୁରକୁ ଆବିର୍ଭାବ କରାଯାଇ ଇଏ କ୍ଷେତ୍ର ପରିକ୍ରମା କରିଥିବା
ଯେଉଁ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି, ସେ ଚାରି ଆଶ୍ରମ କେଉଁ କେଉଁ ଆଶ୍ରମ ଏବଂ ଏଠି ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଶୀତଳ ଭୋଗ ପୂଜା ଅର୍ଚ୍ଚନା କରାଯାଉଛି, ୟାର ମହତ୍ଵ କ'ଣ? ଆଉ ଗୋଟେ ଯେଉଁ କ୍ଷୀର ତାକୁ ବାହାରକୁ ପଣା ତାକୁ ପକେଇ ଦିଆଗଲା ଏବଂ ପଣା ମଧ୍ୟ ବଣ୍ଟନ କରାଯାଉଛି।
ପଣା, ଇଏ ହେଉଛି ଉପାସନାର ସଂସ୍କୃତି। ଆପଣ ଦେଖନ୍ତୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି ବିନା ବିମାନରେ ପ୍ରସାଦ ଲାଗି ହେଲେ ଏବଂ ଏଠାରେ ପ୍ରଥମ ଶୀତଳ ଭୋଗ ମଣେଇ ମହାପ୍ରଭୁ ପୂଜା ପଣ୍ଡାମାନଙ୍କ ଦ୍ୱାରା ଭୋଗ ଅନୁଷ୍ଠିତ ହେଲା। ଗୋଟିଏ ପ୍ରପାନକ ହେଇକରି ଯାହା ବାହାରେ ପକାଯାଉଛି, ଏହା ଜଗତର ଶୀତଳ ପାଇଁ ଏବଂ ଏ ମହାରୋଗ ଏ ମହାମାରୀରୁ ରକ୍ଷା ପାଇବା ପାଇଁ, ଏ ଜୀବାଣୁମାନଙ୍କର ନାଶ ହେବା ପାଇଁ ଏ ପ୍ରପାନକକୁ ମଧ୍ୟ ପ୍ରଦାନ କରାଯାଇଥାଏ। ଏ ବିବିଧ କୋଟି ଯୋନିରୁ ଜନ୍ମିତ ହେଉଥିବା ବିବିଧ ଜୀବାଣୁମାନଙ୍କର ସଂକ୍ରମିତ ପ୍ରଭାବରୁ ରକ୍ଷା ପାଇବା ପାଇଁ
ଆପଣ ଭାବୁଛନ୍ତି, ଆଶା କରୁଛନ୍ତି ଯେଉଁ କରୋନା କବଳରୁ ମୁକ୍ତି ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ଚାରି ଆଶ୍ରମକୁ ଓହ୍ଲାଇ ଆସିଛନ୍ତି, ପୁରା ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି, ସାରା ଓଡ଼ିଶାରୁ ଏ କରୋନା ଭୟ ଚାଲିଯିବ ବୋଲି ଭାବୁଛନ୍ତି?
ନିଶ୍ଚିତ
କାରଣ ଏଇ ବାଡ଼ି ନୃସିଂହ ଯେଉଁଟାକି ପୂର୍ବ କାଳରେ ଆସୁଥିଲେ ଏଇ ମହାମାରୀରୁ ମୁକ୍ତି ଦେବା ପାଇଁ।
ଆପଣ ନିଶ୍ଚିତ ଯେତେବେଳେ ବିଜ୍ଞାନ ଯେତେବେଳେ ହାତ ଟେକି ଦେଇଛି, ଏଠି ଈଶ୍ୱର ହିଁ ଏକମାତ୍ର ଭରସା ଅଟନ୍ତି ଏବଂ ଯେତେବେଳେ ଏପରି ବିପଦ ଆସେ ସେତେବେଳେ ନୃସିଂହ ଠାକୁର ହିଁ ଆମମାନଙ୍କୁ ରକ୍ଷା କରିଛନ୍ତି ଏବଂ ସମଗ୍ର ଲୋକମାନଙ୍କର ଆମର ବିଶ୍ୱାସ ରହିଛି ଆଜିଠାରୁ ବାଡ଼ି ନୃସିଂହ ବୁଲିବା ପରେ ନିଶ୍ଚିତ ଏଇ ଯେଉଁ ମହାମାରୀ ମହାଭୟଙ୍କର ରୂପ ଧାରଣ କରି ବିଶ୍ୱକୁ ଆକ୍ରମଣ କରୁଛି, ନିଶ୍ଚିତ ପ୍ରଶମିତ ହେବ। ନୃସିଂହ ଠାକୁରଙ୍କର ପ୍ରଭାବ ଏପରି ଭାବରେ ନିଶ୍ଚିତ ରୂପରେ ପଡ଼ିବ, ଆପଣମାନେ ସମସ୍ତେ ଅନୁଭବ କରିବେ, ଅନୁଭବ କଲେ ହିଁ ଜାଣିବେ ମହାପ୍ରଭୁଙ୍କର ଆଳତି ହେଉଛି।
ନିଶ୍ଚିତ ପାଖରେ
ତେଣୁ ପ୍ରତ୍ୟେକ ବ୍ୟକ୍ତି ଭଗବାନ ନୃସିଂହଙ୍କୁ ଏକ ମୁହୂର୍ତ୍ତ ସ୍ମରଣ କରନ୍ତୁ, ଆଳତି ଦର୍ଶନ କରନ୍ତୁ। ଏହା ଜଗତର କଲ୍ୟାଣ ପାଇଁ, ମହାମାରୀ ନାମକ ମହାଭୟଙ୍କର ମୃତ୍ୟୁରୁ ରକ୍ଷା ପାଇବା ପାଇଁ ହିଁ ନୃସିଂହ ଆବିର୍ଭାବ ହୋଇଛନ୍ତି, ଏହାର ଅନ୍ୟ କୌଣସି କଥା ହିଁ ନାହିଁ।
ନିଶ୍ଚିତ ଆପଣ ଦେଖୁଥିଲେ କିଭଳି ଭାବେ ଆଳତି କରାଯାଉଛି ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ଚାରି ଆଶ୍ରମ ଯେତେବେଳେ ପରିକ୍ରମା କରିବେ, ପୁରୀ ସହର ପୁରାପୁରି ପରିକ୍ରମା କରିବେ, ଆମେ ମଧ୍ୟ ବିଶ୍ୱାସ କରିବା ଯେ ମହାପ୍ରଭୁ ଆସିଛନ୍ତି ଏଇ ଯେଉଁ ରୋଗ ଶୋକରୁ ମୁକ୍ତି ଦେବା ପାଇଁ, ଯେଉଁ କରୋନାରୁ ମୁକ୍ତି ଦେବା ପାଇଁ। ତେଣୁ ଆମେ ମଧ୍ୟ ଆଶା କରିବା ଯେ ବାଡ଼ି ନୃସିଂହ ଯେଉଁଭଳି ଭାବେ ପୂର୍ବରୁ ବିଶ୍ୱାସ ରହିଥିଲା ଯେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଯେ ଏଇଭଳି ଭାବେ ମହାମାରୀରୁ ମୁକ୍ତି ଦେବା ପାଇଁ, ଆଜି ମଧ୍ୟ କରୋନାରୁ ମୁକ୍ତି ଦେବା ପାଇଁ ମହାପ୍ରଭୁ ଓହ୍ଲାଇ ଆସିଛନ୍ତି, ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ପୁରା ଚାରି ଆଶ୍ରମ ପରିକ୍ରମା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।